ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ତରଫରୁ ମୁଁ ସୁଶାନ୍ତ କୁମାର। ଧର୍ମଶାଳା ପୋଲିସ ବଡ଼ ସଫଳତା, ବିପୁଳ ପରିମାଣରେ ମଦ ଜବତ। ଧର୍ମଶାଳା ଅଞ୍ଚଳରେ ଚୋରା ଓ ଅବାଧ ନିଶା କାରବାର ରୋକିବା ପାଇଁ ଧର୍ମଶାଳା ପୋଲିସର ତତ୍ପରତା ପ୍ରକାଶ ପାଇଛି। ଆଜି ଶନିବାର ସକାଳେ ଧର୍ମଶାଳା ଥାନା ଅଧିକାରୀ ଓ ତାଙ୍କ ଟିମ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଧର୍ମଶାଳାର ଚୋରମୁହାଁ ଗ୍ରାମର ଚଢ଼ାଉ କରିଥିଲେ। ଚଢ଼ାଉ କରି ପ୍ରାୟ 13 ପେଟି ବିଦେଶୀ ଓ 2 ପେଟି ଦେଶୀ ମଦ ଜବତ କରିବାର ଜଣାପଡ଼ିଛି। ଏଥିସହ ଚୋରା ମଦ ବ୍ୟବସାୟରେ ସମ୍ପୃକ୍ତ 2 ଜଣ ସ୍ତ୍ରୀ ଲୋକଙ୍କୁ ଅଟକ ରଖିବାର ଜଣାପଡ଼ିଅଛି। ସେହିପରି କାଇମା ଅଞ୍ଚଳର ଉପରେ ବେଳେ ଚଢ଼ାଉ କରି 27 ପେଟି ଦେଶୀ ମଦ ଜବତ କରି ଜଣେ ଲୋକଙ୍କୁ ଅଟକ ରଖିବାର ଜଣାପଡ଼ିଛି। ଧର୍ମଶାଳାରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡି ଟିଭି।